ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ଯୁବକମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନଙ୍କର ଜ୍ଞାନ, ଅଧ୍ୟବସାୟ ଏବଂ ଶୃଙ୍ଖଳିତ ଆଚରଣ ଦ୍ୱାରା ଏ ସମାଜ ଆଗକୁ ଯିବ ଏବଂ ଦେଶ ଶୃଙ୍ଖଳିତ ହେବ। ସର୍ବୋପରି ଉତ୍ତମ ରାଷ୍ଟ୍ର ଗଠନରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ସମୟର ବିଡ଼ମ୍ବନା, ଏବେ ଆମର ଯୁବ ସମାଜ ସେମାନଙ୍କ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇ ବାଟବଣା ହୋଇପଡ଼ିଛି। ସମୟକ୍ରମେ ନିଶା କବଳିତ କରୁଛି ସେମାନଙ୍କୁ। ଶେଷରେ ଆଇନର ଜାଲରେ ଫସି ଯାଉଛନ୍ତି ସେମାନେ, ନଷ୍ଟ ହୋଇଯାଉଛି ସେମାନଙ୍କର ସୁନ୍ଦର ଭବିଷ୍ୟତ। ଆଜି ଆମେ ଜିରୋ ଏଫଆଇଆରରେ ଏମିତି ତିନି ଜଣଙ୍କର କାହାଣୀ ଉପରେ ନଜର ପକାଇବା, ଯେଉଁମାନେ ନିଶାର ପ୍ରଭାବରେ ବାଟବଣା ହୋଇପଡ଼ିଛନ୍ତି।
ସମ୍ପ୍ରତି ନିଶା କବଳରେ ପଡ଼ିଛି ମଣିଷ। ସମୟ ଚକ୍ରରେ ଏ ମଣିଷ ନିଶାରେ ଏତେ ଅଭ୍ୟସ୍ତ ହୋଇଯାଉଛି ଯେ ଭୁଲି ଯାଉଛି ତାର ଅସ୍ତିତ୍ୱକୁ। ବିଭିନ୍ନ ସମୟରେ ନିଶାକୁ ସାହାରା କରି ବଞ୍ଚିବାକୁ ଚାହୁଁଛି ସେ। କ୍ଷଣିକ ସୁଖ ଯେମିତି ତାକୁ ନେଇଯାଉଛି ଅବାଟରେ। ସମୟ ସହିତ ବଦଳୁଛି ଏ ମଣିଷର ମାନସିକତା। ଏଭଳି ବିଷମ ପରିସ୍ଥିତିକୁ ସାମ୍ନା କରି ପଶ୍ଚାତାପ କରିବା ସହିତ ସେ ଖୋଜୁଛି ସେଥିରୁ କେମିତି ବାହାରିବ। ଦୃଢ଼ ଇଚ୍ଛାଶକ୍ତି ବଳରେ ସେମାନେ ପୁଣି ଫେରିପାରିବେ ସମାଜର ମୁଖ୍ୟ ସ୍ରୋତକୁ। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ସେମାନଙ୍କର କାହାଣୀ।
ବର୍ତ୍ତମାନ ଆମେ ଦେଖୁଛୁ ନଶା ଗୋଟେ ଯୁବପିଢ଼ିମାନଙ୍କ ପାଇଁ, ଶିକ୍ଷିତ ଯୁବକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଟ୍ରେଣ୍ଡ ହେଇଯାଇଛି, ଗୋଟେ ଷ୍ଟାଇଲିଶ ହେଇଯାଇଛି। ସେମାନେ ବିଶେଷ କରି 16 ବର୍ଷରୁ 22 ବର୍ଷ ପୁଅମାନେ, 14 ବର୍ଷରୁ 20 ବର୍ଷର ଝିଅମାନେ ବର୍ତ୍ତମାନ ନଶାକୁ ଗୋଟେ ଫ୍ରେଣ୍ଡ କରିନେଲେଣି। ନିଶା ଖାଇଲା ପରେ ତା ପରବର୍ତ୍ତୀ ଅବସ୍ଥାଟା କିପରି ଘଟଣା ଘଟୁଛି, ଆଜି ଆମେ ଏଇ ଏପିସୋଡ଼ରୁ ଜାଣିପାରିବା।
ଦେଖୁନା ବାରିଟା କେମିତି ଅସନା ହେଇକି ପଡ଼ିଛି। କେତେ କାମ ଆଉ କରିବି। ପୁଅଟା ଇଞ୍ଜିନିୟରିଂ ପଢ଼ିଲା ଯେ ସବୁବେଳେ ବାଜେ ପିଲାଙ୍କ ସାଙ୍ଗରେ ମିଶିଲା, 24 ଘଣ୍ଟା ବାହାରେ ବୁଲିଲା, ଆଉ ଘରେ ଯେତେ ସମୟ ରହିଲା ଖାଲି ମୋବାଇଲ ଆଉ ଟିଭି। ହଉ, କ'ଣ ହେଲା? କାହାକୁ ଖୋଜୁଛ?
ଏଇ ସାଙ୍ଗ ପାଖକୁ ଆସିଥିଲି ବା।
ସାଙ୍ଗ?
ଅଛି ଘରେ ତ?
କିଏ ତମ ସାଙ୍ଗ?
ଏ ବୋଉ, ତୁ ଏଇଠି କ'ଣ କରୁଛୁ? ଆରେ ଯାଇଥିଲୁ ସାରଙ୍କ ପାଖକୁ, ନୋଟ୍ ଆଣିଲୁ?
ହଁ, ମୁଁ ନୋଟ୍ ଆଣିଛି ନା।
ନୋଟ୍ ଆଣିଲୁ?
ହଁ।
ହଁ, ହଉ। ତୁ ଯା, ତୁ ଏଇଠି କ'ଣ କରୁଛୁ? ଯା ଯା, ଘରକୁ ଯା।
ଆରେ କ'ଣ କଥା ହବ? ମୋ ଆଗରେ କଥା ହ, ମୋ ଆଗରେ କଥା ହେଲୁ।
ଆରେ ସାଙ୍ଗଟା ଆସିଛି, ଦେଖୁଛୁ ଖରା ଠିଆ ହେଇଛି, ଟିକେ ଟ୍ୟୁସନ୍ ବିଷୟରେ ପର୍ସନାଲ ମ୍ୟାଟର କଥା ହବୁ। ତୁ ଯାଉନୁ, ଘରକୁ ଯାଉନୁ।
କାଇଁ ମୁଁ ଠିଆ ହେଲେ କ'ଣ ଅସୁବିଧା ହଉଛି କହୁନ? କଥା ହଉନ, କଥା।
ଆରେ କେଟା ଅବାଗିଆ ଲୋକଟା, ତତେ କହୁଛି ତୁ ଘରକୁ ଯା, ଟିକେ ସାଙ୍ଗର ମୋର କଥା ହବୁ। ଆମେ କିଛି କଲେଜ ବିଷୟରେ କଥା ହେଇପାରିବୁନି? ଆଉ ପରୀକ୍ଷା ବିଷୟରେ ନୋଟଟା ଆଣିଛି ସେ। ତୁ ଗଲୁ, ଯା ଯା ଯା, ତୁ ତ ଗଲୁ, ଆମେ କଥା ହବୁ, ଯା କହୁଛୁ ପରା, ଯା, ଯାଉନୁ ଭିତରକୁ। ଆଜି 3ଟା ବେଳେ ଦେଖା ହବା।
ନେକ୍ସଟ ଟାଇମ୍ ନିଶ୍ଚୟ ନିଶ୍ଚୟ, ନେକ୍ସଟ ଟାଇମ୍ ମୋତେ କଲ୍ କରିବ।
ହଁ, ନୋଟ୍ ଫୋଟ୍ ଆଣିଥିବୁ।
ହଁ, ପୁରା।
ହଁ, ରହୁଛି ରହୁଛି ସାଙ୍ଗ।
ଆରେ ସିଏ ଏଠି କାହିଁକି ଆସିଲା? ସିଏ ତୋତେ କ'ଣ କହୁଥିଲା?
ସିଏ ପରା ମୋ କଲେଜ ସାଙ୍ଗ, ଏଠି କଲେଜ ବିଷୟରେ କଥା ହେବାକୁ ଆସିଥିଲା।
କଲେଜ ବିଷୟରେ କଥା ହେବାକୁ ଆସିଥିଲା, ଆଉ କୋଉଠି ତାକୁ ଜାଗା ମିଳିଲାନି, ଏଇଠିକି ଚାଲି ଆସିଲା। ଆରେ ତତେ ସେ କ'ଣ ଦେଲା ପରା, ମୁଁ ନିଜ ଆଖିରେ ଦେଖିଛି।
ଆରେ ତୁ ତ ଦେଖିଲୁ, ଆମେ ଦି ଜଣ ସେଠି କଥା ହେଲୁ, ଆଉ ସିଏ କାହିଁ ମତେ କ'ଣ ଦବ? ଆଉ ମୁଁ ପରା ତୋ ପୁଅ, ତୋର କ'ଣ ତୋ ପୁଅ ଉପରେ ବିଶ୍ୱାସ ନାହିଁ?
ହଁ, ତୁ ତ ବଡ ହେଇଗଲୁଣି, ତୋ ମୁଣ୍ଡକୁ ହାତ ପାଇଗଲାଣି, ମୋ କଥା ଆଉ କାହିଁ ଶୁଣିବୁ?
ବହୁତ ଚାହିଁଲେ ମତେ ତୁ ଖାଇବାକୁ ଦେବୁ, ମୋର କ୍ଲାସ୍ ଟାଇମ୍ ହେଲାଣି।
ହଉ ଚାଲ ଖାଇବୁ। ଶୁଣ ପୁଅ, ତୁ ଯୋଉ ବାଟରେ ଯାଉଛୁ ସେଟା ବାଟ ନୁହେଁ, ଅବାଟ। ବେଳ ହୁଁ ସାବଧାନ ହେଇଯା, ନହେଲେ ନେଡି ଗୁଡ କହୁଣିକି ବହିଗଲେ ସବୁ ଅସୁବିଧା ହେଇଯିବ। ଜାଣିଛୁ ତୋର ବାପା ନାହାନ୍ତି, କେତେ କଷ୍ଟରେ ମୁଁ ତତେ ଇଞ୍ଜିନିୟରିଂ ପଢଉଛି, ଯେମିତି ମୋ ମାନ ସମ୍ମାନ ତଳେ ନ ପଡ଼ିଯାଏ।
ବୋଉ, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ କେବେ ବି ତୋ ମାନ ସମ୍ମାନ ତଳେ ପକେଇବିନି।
ତୁ ସତ କହୁଛୁ ବାପା? ମୋ କଥା ମାନିବୁ?
ହଁ ଲୋ ବୋଉ, ମୁଁ ସବୁ କଥା ତୋର ମାନିବି, ଆଉ କେବେ ବି ତୋ ମନରେ ଟିକେ ବି କଷ୍ଟ ଦେବିନି।
ହଉ ହଉ, ଚାଲ ଖାଇବୁ, ଚାଲ ଚାଲ ବାପା।
ଇଞ୍ଜିନିୟରିଂ ଲାଇଫ୍ ଷ୍ଟାର୍ଟ ହେଲା ପରେ ଧୀରେ ଧୀରେ ମୁଁ ଦେଖିଲି ମୋ ସାଙ୍ଗମାନେ, ମୋ ବ୍ୟାଚମେଟ୍ସ ମାନେ ବସିକିରି ନିଶା ଫିସା ଖାଆନ୍ତି। ତ ପଚାରେ କ'ଣ ଇଏ, ମୋତେ କହିଲେ ଖା, ଏଇଟା ବଢ଼ିଆ ନିଶା ହେବ, ଏଇଟା ବ୍ରାଉନ୍ ସୁଗାର, ଧଳା ଧଳା ପାଉଡ଼ର ଭଳିଆ ଥିଲା ସେ। ମୁଁ କହିଲି ତ ମୁଁ ଏରା କିଛି ଆଗରୁ କେବେ ଖାଇନି, କେମିତି କ'ଣ ଖାଇବି?
କହିଲେ ଥରେ ଥରେ ଖା, ଭଲ ଲାଗିବ। ଏମିତି ଥରେ ଦୁଇଥର, ଦୁଇଥର ତିନିଥର ଏମିତି ଖାଇଲା ପରେ 3-4 ଦିନ ବେଳକୁ ଆଡ଼ିକ୍ଟେଡ଼ ହେଇଗଲୁ। ବେଳେବେଳେ ଏବେ ବି ଯଦି ବ୍ରାଉନ୍ ସୁଗାର ନ ମିଳେ, ଆମ ମୁଣ୍ଡ ଫୁଣ୍ଡ କିଛି କାମ କରେନି, ପାଗଳ ଭଳିଆ ଲାଗେ।
ବେଳେବେଳେ ପରିବେଶ ଓ ପରିସ୍ଥିତି ଏମିତି ହୋଇଥାଏ, ମଣିଷ ନିଶାରେ ବୁଡ଼ି ରହିବାକୁ ବାଧ୍ୟ ହୁଏ। କ୍ଷଣିକ ଉତ୍ତେଜନାରେ ମଣିଷ ନିଶା ପାଣି କରେ ସତ, କିନ୍ତୁ ପରବର୍ତ୍ତୀ ସମୟରେ ନିଶା ଯଦି ତାକୁ କବଳିତ କଲା, ତା ଭିତରୁ ବାହାରିବା ତା ପାଇଁ କଷ୍ଟକର ହୋଇପଡ଼େ। ଏଭଳି ଏକ ପରିସ୍ଥିତିରେ ଛନ୍ଦି ହୋଇଯାଇଥିଲେ ଯୁବକ ଜଣକ।
ରହ, ତୁ ପୁଣି ବ୍ରାଉନ ସୁଗାର ଖାଇକି ଘରକୁ ଚାଲି ଆସିଲୁ? ମୁଁ ତତେ କଣ କହିବି, କିଛି ବି ବୁଦ୍ଧି ବାଟ ଦେଖାଯାଉନି ମତେ।
ଏ ବୋଉ, ତୋର କିଛି କହିବା ଦରକାର ନାହିଁ। ତୁ ଯାହା କହିବୁ ମୁଁ ସବୁ ଜାଣିଛି।
ତୁ କଣ ଜାଣିଛୁ? କଣ ଜାଣିଛୁ ତୁ? ନିଶା ତ ତୁ ଖାଉନୁ, ନିଶା ତତେ ଖାଇସାରିଲାଣି। ପାଠ ସାଠ ପଢି ତୁ ଏମିତି ଅବାଟକୁ ଯିବୁ ବୋଲି ମୁଁ କେବେ ବି ଭାବିନଥିଲି।
କାଇଁ, ମୁଁ ଏମିତି କଣ କରିଦେଇଛି କି ବୋଉ? ବେଳେ ବେଳେ ଟିକେ ନିଶା ଖାଇଦଉଛି, ମଣିଷ ତ ମାରିନି।
ତୁ ମଣିଷ କାହିଁକି ମାରିବୁ? ଏମିତି ନିଶା ଖାଇ ଖାଇ ନିଜକୁ ମାରି ସାରିଲୁଣି, ନିଜ ଜୀବନକୁ ଛାରଖାର କରିସାରିଲୁଣି।
ପାଟି ବନ୍ଦ କଲୁ ତୁ ଆଗ।
ପାଟି ବନ୍ଦ କରିବି? କାହିଁକି ପାଟି ବନ୍ଦ କରିବି? ଯାହା ତ ନିଶା ଖାଇଲୁ ଖାଇଲୁ, ଶେଷରେ ଲାପଟପ୍ ମୋବାଇଲ ଭଳି ଦରକାରୀ ଜିନିଷ ସବୁ ବିକି ଭାଙ୍ଗି ଖାଇଲୁ। ତୋ ବାପା ଥିଲେ ତୁ କଣ ଏମିତି ହେଇଥାନ୍ତୁ? କେତେ ଆଶା କରିଥିଲି ଭଲ ପାଠ ପଢି ଚାକିରି ଖଣ୍ଡେ କରିବୁ, ଭଲ ମଣିଷଟେ ହବୁ, ହେଲେ ମୋ ଆଶା ସବୁ ପାଣି ଫୋଟକା ଭଳି ମିଳେଇଗଲା।
ଏ ବୋଉ, ତୁ କାହିଁକି ଗଜର ଗଜର ହଉଛୁ?
ଚୁପ୍, ଯା ଏଠୁ, ମୁଁ କାହାର ବୋହୂ ନୁହେଁ।
ହଉ।
ଆଜିକା ଡେଟ୍ରେ ବ୍ରାଉନ୍ ସୁଗାର ହାଫ୍ ଗ୍ରାମର ରେଟ୍ ହେଉଛି 800 ଟଙ୍କା। ସବୁବେଳେ ତ ପଇସା ସବୁବେଳେ ସଫିସିଏଣ୍ଟ ହୁଏନି, ତ କେତେବେଳେ ମିଛ ସତ କହି ଘରୁ ସବୁବେଳେ ଆଣିବାକୁ ପଡ଼େ। ନାଇଁ ତ ମୋ ଲ୍ୟାପଟପ୍, ଘଣ୍ଟା, ମୋବାଇଲ ବିକିକି ବି ଆମେ ଖାଇଛି। ବହୁତ ସାଙ୍ଗମାନଙ୍କ ପାଖରେ ବହୁତ ଧାର ଉଧାର ହେଇଗଲା। ସେଠୁ ଲାଷ୍ଟକୁ ଘରେ ଜାଣିଲେ, ବହୁତ ଗାଳି କଲେ, କାନ୍ଦିଲେ ବୋଇଲେ। ହେଲେ ତଥାପି ମୁଁ ବ୍ରାଉନ୍ ସୁଗାର ପଛରେ ଏତେ ଆଡ଼ିକ୍ଟେଡ଼ ହେଇଯାଇଥିଲି ଯେ ମୁଁ ବ୍ରାଉନ୍ ସୁଗାରକୁ ଛାଡ଼ିକି ଜମା ରହିପାରିଲିନି।
ଏ ଯୁବକ ଜଣକ ହେଉଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର। ସେ ଭଲ ପାଠ ପଢ଼ି ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିଲେ, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ ବି କରୁଥିଲେ। ଅଚାନକ କୁସଙ୍ଗରେ ପଡ଼ି ନିଶାକୁ ଆପଣେଇଥିଲେ ସେ। ଧୀରେ ଧୀରେ ବ୍ରାଉନ୍ ସୁଗର ଯେମିତି ତାଙ୍କର ସାଥୀ ପାଲଟି ଯାଇଥିଲା। ବିଭିନ୍ନ ସମୟରେ ନିଶାରେ ବୁଡ଼ି ରହୁଥିଲେ ସେ। ଏକ ନିଃସଙ୍ଗ ଜୀବନକୁ ନେଇ ଖାଁ ଖାଁ ପରିବେଶ ଭିତରେ ସେ ଚାଲିଥିଲେ ଏକା ଏକା। ଏଭଳି ଏକ ଜୀବନକୁ ପଛରେ ପକାଇ ଆଗକୁ ଯିବାକୁ ଚାହୁଁଥିଲେ ସେ, କିନ୍ତୁ ବାଟ ମିଳୁନଥିଲା ତାଙ୍କୁ। ଏପରି ସ୍ଥିତିରେ ନୂଆ ଏକ ସମ୍ଭାବନାକୁ ଅପେକ୍ଷା କରିଥିଲେ ଯୁବକ ଜଣକ।
ଆପଣମାନେ ଖାଉଛନ୍ତି, ଆପଣମାନେ ଭାବୁଛନ୍ତି ଆ ପାଇଁ କିଛି ଦଣ୍ଡ ନାହିଁ, କିନ୍ତୁ ଦଣ୍ଡବିଧାନ ଅଛି। ଆପଣମାନେ ଖାଇକି ଯେତେବେଳେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ତାପରେ ଆପଣ କ୍ରାଇମ୍ କରିବାରେ ଲାଗୁଛନ୍ତି। ଆପଣ ଲାପଟପ୍ ଚୋରି କରୁଛନ୍ତି, ଘଣ୍ଟା ଚୋରି କରୁଛନ୍ତି, ଆପଣଙ୍କ ସମସ୍ତ ନେଇଯାଉଛନ୍ତି, ଘରୁ ଚୋରି କରୁଛନ୍ତି, ବାହାର ଲୋକରୁ ଛଡ଼ଉଛନ୍ତି। କିଛି ନହେଲେ ପ୍ୟାଡଲର ମାନେ ଆପଣଙ୍କ ହାତରେ ବିକଉଛନ୍ତି। ଆପଣ ସେତେବେଳେ ପ୍ୟାଡଲର ସାଜିଗଲେ, ଆପଣ ସେତେବେଳେ କ୍ରାଇମ୍ କଲେ। 6 ମାସରୁ 30 ବର୍ଷ ପର୍ଯ୍ୟନ୍ତ ଲାଇଫ୍ ସେଣ୍ଟେନ୍ସ ଅଛି ଏଥିପାଇଁ।
ଯଦି ନିଶାଗ୍ରସ୍ତ ହୋଇ କୌଣସି ବ୍ୟକ୍ତି ଧର୍ତ୍ତବ୍ୟ ଅପରାଧ କଲେ କିମ୍ବା ନିଶାରେ ଚୋର ହୋଇ ମର୍ଡର କେସ୍ରେ ଫସିଗଲେ, ତେବେ ଏହି ମାମଲାରେ 6 ମାସରୁ 30 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ରହିଛି।
ମଣିଷ ନିଶାଗ୍ରସ୍ତ ହୋଇ ନିଜ ଜୀବନକୁ ତ ନଷ୍ଟ କରେ, ତା ସହିତ ଗୋଟେ ହସ ଖୁସିର ସୁନ୍ଦର ପରିବାରକୁ ମଧ୍ୟ ନଷ୍ଟ କରିଦିଏ। ଏମିତିରେ ଭାବିଲା ବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ। ପ୍ରଥମେ ନିଜ ଜୀବନକୁ ଭିନ୍ନ ଏକ ଢଙ୍ଗରେ ଏନ୍ଜୟ କରିବା ପାଇଁ ନିଶା ଆରମ୍ଭ କରିଥିଲେ ଯୁବକ ଜଣକ। ଏମିତିରେ ନିଶା କରୁ କରୁ ପୁରାପୁରି ଫସି ଯାଇଥିଲେ ସେ ଦୁନିଆ ଭିତରେ।
ବେଳେବେଳେ ମଣିଷ ନିଜର ମନ ମୁତାବକ କୌଣସି କର୍ମସଂସ୍ଥାନ ନ ପାଇଲେ ହତାଶ ହୋଇପଡ଼ିଥାଏ। ସେହି ହତାଶା ଭାବକୁ ନେଇ ବାରମ୍ବାର ଚେଷ୍ଟା କରିବାକୁ ଲାଗେ ଏବଂ ସେଥିରେ ବିଫଳ ହେଲେ ସେ ବାଟବଣା ହୋଇଯାଏ। ଏଭଳି ଏକ ପରିସ୍ଥିତିରେ ଛନ୍ଦି ହୋଇଯାଇଥିଲେ ଏ ଶିକ୍ଷିତ ଯୁବକ ଜଣକ।
ସେ ଚାକିରି ପାଇଁ ଚେଷ୍ଟା କରି ବାରମ୍ବାର ବିଫଳ ହେବା ପରେ ନିଶା କବଳରେ ପଡ଼ିଯାଇଥିଲେ। ମାତ୍ରାଧିକ ନିଶା ସେବନ ତାଙ୍କୁ ଅପରାଧ ଦୁନିଆ ଭିତରକୁ ଭିଡ଼ି ନେଇଥିଲା। ସେ ପାରିବାରିକ ଅଶାନ୍ତି ଏବଂ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ନିଶାରେ ଚୁର୍ ହେବା ସହିତ ଚିନ୍ତାଗ୍ରସ୍ତ ହୋଇ ସୁନସାନ ପରିବେଶରେ ଖୋଜୁଥିଲେ ସମାଧାନର ବାଟ।
ମହାଶୟ, କୁଆଡ଼େ ବାହାରିଲ କି?
କାମରେ।
ସକାଳୁ ସକାଳୁ ଏମିତି କି କାମ ପଡୁଛି? କାଲି ରାତିରେ ତ ତମେ ଲେଟ୍ରେ ଘରକୁ ଆସିଲ, ତାପରେ ଆଜି ସକାଳୁ ସକାଳୁ ବାହାରି ଯାଉଛ। ଆରେ ଘରେ କ'ଣ ଅଛି ନ ଅଛି ବୁଝିବା କରିବା ସେସବୁ ନାହିଁ।
ଓହୋ, ସବୁବେଳେ ତମର ଖାଲି କେଁ କଟର, ମୋତେ ଟିକେ ଶାନ୍ତିରେ କାମ କରିବାକୁ ଦିଅ।
ଆରେ ମୁଁ ନିଜେ ଶାନ୍ତିରେ ରହିଲେ ସିନା ତମକୁ ଶାନ୍ତିରେ ରଖିବାକୁ ଦେବି। ତମକୁ କି ନିଶା ପାଣି ଘାରିଛି କି ଜାଣି, ତମେ ଘର ପରିବାର କିଛି ବୁଝୁନ। ଆରେ ତମ କଥା ଭାବି ଭାବି ବିଚରା ବାପାଙ୍କ ଦେହ ଖରାପ ହବାକୁ ଲାଗିଲାଣି। ଏସବୁ ଦେଖି ମୋ ମନ କ'ଣ ହଉଛି ମୁଁ ନିଜେ ଜାଣିଛି। ତମର ଚାକିରି ବାକିରି ନାହିଁ କି ସେଥିପାଇଁ କିଛି ତମର ଉଦ୍ୟମ ବି ନାହିଁ। ଏମିତିରେ ଏ ପରିବାର କେମିତି ଚଳିବ ସେ କଥା ଭାବିଲେ ମୋ ମୁଣ୍ଡ କାମ କରୁନି।
ଏଇ ବାରମ୍ବାର କଟା ଘରେ ଚୂନ ଦେନା କହୁଛି, ତୁ କ'ଣ ଭାବୁଛୁ ମୁଁ ଚେଷ୍ଟା କରିନି? ଚେଷ୍ଟା କରିବି, ମୁଁ ଫେଲୁଅର ହେଇଛି। ଆଉ
ନିଶା ପାଣିରେ ମାତିଗଲି। ଦେଖ, ମୁଁ କହିଦଉଛି, ବେଳ ଥାଉ ଥାଉ ତମେ ସାବଧାନ ହେଇଯାଅ, ନହେଲେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ, ଆଉ ସମୟ ଆସିଲେ କେହି ପିଠିରେ ପଡ଼ିବେନି।
ସେ ବାଜେ କଥା ବନ୍ଦ କର, ସକାଳୁ ସକାଳୁ ଗୋଟେ ନୀତିବାଣୀ ଶୁଣେଇଲା।
କିଛି ସାଙ୍ଗସାଥି ଏମିତି ସେମାନେ ଗଞ୍ଜେଇ ଫଞ୍ଜେଇ ଟିକେ ଟାଣନ୍ତି, ଭାଙ୍ଗ ଫାଙ୍ଗ ଖାଆନ୍ତି। ଆଉ ଏମିତି ଡିପ୍ରେସନରେ ସେମାନଙ୍କ ପାଖରେ ବସୁ ବସୁ ଆଦତ ହେଇଗଲା ଟିକେ ଖାଇବାର, ଗଞ୍ଜେଇ ଖାଇବାର। ସେଠୁ ଧୀରେ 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 ବଢ଼ିଲା। ତେଣୁ ଏତେ ତ ପକେଟ୍ ମନି ମିଳେନି, ଏପଟ ସେପଟ କରି ଯାହା ବି ଯେଉଁଠୁ ପଇସା ଆସିଲା, ଗୋଟେ ଉଦ୍ଦେଶ୍ୟ ରହିଲା କେମିତି ଦୁଇ ପଇସା ଆସିବ ଆଜ୍ଞା, ଗଞ୍ଜେଇ ଖାଇବା କି ଭାଙ୍ଗ ପିଇବା କି ଆଡ଼ିକ୍ଟେଡ଼ ତ ଆଜ୍ଞା ନହେଲେ ଆଜ୍ଞା ହେବନି। ଆଉ ଏମିତି ହେଇକି ଧୀରେ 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 ସେ ନିଶାର କବଳ ଭିତରେ ପଶିଗଲୁ ଆଜ୍ଞା। ଆଉ
କୌଣସି ଏକ ପରିସ୍ଥିତିରେ ପଡ଼ି ନିଶାଗ୍ରସ୍ତ ଥିବା ଯୁବକ ଜଣକ ଟେନସନରେ ଥିଲେ। ସେଥିରୁ ସେ ବାହାରିବା ପାଇଁ ଖୋଜୁଥିଲେ ବାଟ, କିନ୍ତୁ ଦୀର୍ଘ ଦିନ ଧରି ନିଶାରେ ଥିବା ଯୋଗୁଁ ସେ ନିଶାକୁ ଛାଡ଼ି ପାରୁନଥିଲେ। ଏହାକୁ ନେଇ ବିଭିନ୍ନ ସମୟରେ ଅପଦସ୍ଥ ହେବାକୁ ପଡ଼ୁଥିଲା ତାଙ୍କୁ।
ପାଣି। ଆରେ କିଏ ତମକୁ ବାରମ୍ବାର କଲ୍ କରୁଛି ଆଉ ତମେ ଫୋନଟା କାହିଁକି କାଟି ଦଉଛ ବାରମ୍ବାର?
ସେ ବାଜେ ଲୋକ ଗୁଡ଼ାକ, ସେମାନଙ୍କ ସହିତ ମୁଁ କଥା ହେବା ପାଇଁ ଚାହୁଁନି।
ଆରେ ଯଦି ତମେ କଥା ହେବାକୁ ଚାହୁଁନ ତାହେଲେ ସେ ତମକୁ କଲ୍ କ'ଣ ପାଇଁ କରୁଛନ୍ତି? ଆଉ ତାଙ୍କ ସହିତ ତମର କ'ଣ ସମ୍ପର୍କ?
ଆକ୍ଚୁଆଲି ମୁଁ ଫସିଯାଇଛି।
ଫସି ଯାଇଛ?
ସେମାନେ ମୋ ଦ୍ୱାରା ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ମୁଁ ତା କରିବାକୁ ଚାହୁଁନି।
ଦେଖିଲଟି, ନିଶା ଖାଇ ଖାଇ ତମେ ବାଟବଣା ହେଇଗଲଣି। ଆଗରୁ ହୁଏତ ତମେ ନିଶ୍ଚିତ ଏମିତି କିଛି କାମ କରିଥିବ, ସେଥିପାଇଁ ଆଜି ତମକୁ ସେ ବାଧ୍ୟ କରୁଛନ୍ତି। ଦେଖ, ମୁଁ ଆଗରୁ କହିଦଉଛି, ସତର୍କ ହେଇଯାଅ, ନହେଲେ ଆମ ପରିବାର ଭାସିଯିବ, ଆମେ ସମସ୍ତେ ଭାସିଯିବା।
ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମୋତେ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ତମ କଥାରୁ ଯାହା ଲାଗୁଛି ସେ ତମ କାନ୍ଧରେ ବନ୍ଧୁକ ରଖି ଫୁଟେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ତମକୁ କେତେ ଥର କହିଛି, ନିଶା ପାଣି ଛାଡ଼, ନିଜ ଭବିଷ୍ୟତ ଦେଖ, ନିଜ ପରିବାରକୁ ଦେଖ। ହେଲେ ତୁମେ କ'ଣ ମୋ କଥା ଶୁଣିଲ? ଦେଖ ଏବେ କ'ଣ ହବ।
ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ମୁଁ ଗୋଟେ କିଛି ବାଟ ବାହାର କରୁଛି।
ଦିନକୁ ଦିନ ବଡ଼ ବଡ଼ କ୍ରିମିନାଲ ତାଙ୍କ ସଂସ୍ପର୍ଶରେ ଆଜ୍ଞା ଆସିଗଲି। ଆଉ ସେମାନେ ତ ଆଜ୍ଞା କ୍ରାଇମ୍ କରନ୍ତି ପଇସା ପାଇଁ। ମୋର କ୍ରାଇମ୍ କରିବାର ଗୋଟେ ଜିନିଷ ଥିଲା ଆଜ୍ଞା, କେମିତି ପଇସା ଆସିବ, ମୁଁ ମଦ ପିଇବି, ଗଞ୍ଜେଇ ଟାଣିବି, ନିଶା କରିବି। ଆଉ ଦିନକୁ ଦିନ ଧୀରେ ଧୀରେ ଶରୀର ବି କ୍ଷୀଣ ହେବାକୁ ଲାଗିଲା। କ୍ରାଇମ୍ର ଗୋଟେ ଏମିତିଆ ରାସ୍ତା ଭିତରୁ ମୋତେ ଆଜ୍ଞା ପେଲି ଦେଲା, ଯେଉଁ ରାସ୍ତାକୁ ଆଜ୍ଞା ଆଜି ମୁଁ ଠିଆ ହେଇକି ଯେତେବେଳେ ପଛକୁ ବୁଲିକି ଦେଖୁଛି ଆଜ୍ଞା, ମୁଁ ଆଜ୍ଞା କାହାକୁ ପାଉନି ମୋ ପାଖରେ।
ପତ୍ର ଝଡ଼ା ଦେଇଥିବା ଗଛ ଭଳି ତାଙ୍କ ଜୀବନ ମଧ୍ୟ ଥୁଣ୍ଟା ପାଲଟି ଯାଇଥିଲା। ଭାରାକ୍ରାନ୍ତ ମନକୁ ନେଇ ସେ ଧୀରେ ଧୀରେ ଚାଲୁଥିଲେ ଆଗକୁ ଆଗକୁ। ବେଳେବେଳେ ମନର କୋହ ଏବଂ ଆଖିର ଲୁହକୁ ନିୟନ୍ତ୍ରଣ କରିପାରୁନଥିଲେ ସେହି ଯୁବକ ଜଣକ।
ଆପଣ ପାଠ ପଢ଼ିଲେ, ଚାକିରି ପାଇଲେନି ବୋଲି କ'ଣ ଗଞ୍ଜେଇକୁ ସାଥୀ କରିନେବେ? ଗଞ୍ଜେଇ ଆପଣଙ୍କୁ କି ରୂପେ ସାଥୀ ଦେବ? କିଛି କ୍ଷଣ ପାଇଁ ଆପଣଙ୍କୁ ଭୁଲେଇବ। ଯେତେବେଳେ ପଇସା ପାଇଲେନି, କ୍ରାଇମ୍ କଲେ, ଜୀବନକୁ ତ ନଷ୍ଟ କଲେ, ଗୋଟେ କ୍ରିମିନାଲ ବୋଲି ସମାଜରେ ପରିଚିତ ହେଲେ।
ନିଶାର ପ୍ରଭାବ ସମାଜରେ ସୃଷ୍ଟି କରିଛି ବିଷମ ସମସ୍ୟା। ଏହି ନିଶାର ପାଲରେ ପଡ଼ିଛନ୍ତି ଉଭୟ ଶିକ୍ଷିତ ଯୁବକ ଏବଂ ଯୁବତୀ। ସମୟ ଗଡ଼ି ଚାଲିଥିଲା, ନିଶା ଭିତରେ ବୁଡ଼ି ରହୁଥିଲେ ଯୁବତୀ ଜଣକ।
ସବୁ ସମୟ ଯେମିତି ତାଙ୍କର ନିଶା ପାଇଁ ଉପଯୁକ୍ତ ଥିଲା, ସ୍ଥାନ କାଳର ଫରକ ନଥିଲା ତାଙ୍କ ନିକଟରେ।
ଘଟଣାଚକ୍ରରେ ଯୁବକମାନଙ୍କ ଭଳି ଯୁବତୀମାନେ ମଧ୍ୟ ଫସି ଯାଉଛନ୍ତି ନିଶାର କବଳରେ। ଏଣେ ଶିକ୍ଷିତ ଯୁବତୀମାନେ LSD sticker ନିଶା ପାଇଁ ବ୍ୟବହାର କରୁଛନ୍ତି। ଏମିତି ଏକ ନିଶାରେ ଚୁର୍ ଥିଲେ ମେଡିକାଲ ପଢ଼ୁଥିବା ଯୁବତୀ ଜଣକ। ଏଭଳି ନିଶାକୁ ବ୍ୟବହାର କରି ଯୁବତୀଙ୍କ ଭିତରେ ଦେଖାଦେଇଛି ଉଦ୍ଭଟ ମାନସିକତା।
ଏତେ ରାତି ହେଲାଣି ଝିଅଟା ଘରକୁ ଫେରିଲାନି। ଏତେ ରାତି ଯାଏ କ'ଣ କ୍ଲାସ୍ ହେଉଛି? ସବୁଦିନେ ଲେଟ୍ରେ ଫେରିଲା। ସବୁ ହେଉଛି ତମରି ନାଟ।
ମୋର କ'ଣ ନାଟ ଯେ? ଯେତେବେଳେ ଯାହା ମାଗିଲା ସବୁ ଆଣିକି ତମେ ଦେଲ, ମୋତେ କ'ଣ କହୁଛ?
କଣ ହେଲା? ମତେ ଏମିତି ବଲ ବଲ କରି କଣ ଦେଖୁଛ?
ଆମେ ଦେଖିବା ଛଡ଼ା ଆଉ କ'ଣ ବା କରିପାରିବୁ?
ଆରେ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଆରେ ଏଥିରେ ବୁଝିବାରେ କ'ଣ ଅଛି? ତୁ ଗୋଟେ ଝିଅ ପିଲା, ଏତେ ରାତିରେ ଘରକୁ ଫେରିବୁ, ବାପା ମା ବ୍ୟସ୍ତ ହେବେନି?
ଓହୋ, ଏଇ କଥା। ବାପା, ମୁଁ ଆଉ ଛୋଟ ପିଲା ହେଇକି ନାହିଁ, ମୋର ବୁଝିବାର ଶକ୍ତି ହେଲାଣି, ମୁଁ ଠିକ ଅଛି, ଆମ୍ ଓକେ।
ଯାହା ହେଲେ ବି ତୁ ଝିଅ, ବେଶୀ ରାତି ଯାଏଁ ବାହାରେ ରହିବା ଉଚିତ ନୁହେଁ। ବେଳ କାଳ ଯାହା ହେଲାଣି, ଘରୁ ଗୋଡ଼ କାଢ଼ିଲେ ବିପଦ।
ଓହୋ, ତମେ ଦି ଜଣ ମୋ ପାଇଁ ଅଯଥା ଚିନ୍ତା କରୁଛ। କାହିଁ ଚିନ୍ତା କରୁଛ ମୁଁ ଜାଣିପାରୁନି। ମତେ ମୋ ବାଟରେ ଛାଡ଼ିଦିଅ।
କ'ଣ କହିଲୁ? ତୋ ବାଟରେ ତତେ ଛାଡ଼ିଦେବୁ? ତତେ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଉଛି, କାଲିଠାରୁ ତୁ ଯେମିତି ଠିକ୍ ସମୟରେ ଘରେ ପହଞ୍ଚିବୁ।
ଦେଖ ଝିଅ, ତୁ ବଡ଼ ହେଇଗଲୁଣୁ, ଭଲ ମନ୍ଦ ବିଚାର କରିବା ତୋର ବୟସ ହେଇଗଲାଣି। ତୁ ଯଦି ନ ବୁଝିବୁ, ତତେ ବୁଝେଇବ କିଏ ସେ?
ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ ଠିକ ବୁଝିଛି।
କ'ଣ କରିବ ଏଇ ଝିଅକୁ, କିଛି ମୁଁ ବୁଝିପାରୁନି।
ମୁଁ ଗୋଟେ medical student. Drinks, smoking, cigarette ଏଗୁଡ଼ା ସବୁ ଆଜିକାଲିର ଫ୍ୟାସନ୍। ସାଙ୍ଗମାନଙ୍କ ଆଗରେ ବ୍ୟାକୱାର୍ଡ଼ ହେଇ ନ ଯିବି ବୋଲି ଏସବୁ ଜିନିଷ ଷ୍ଟାର୍ଟ କରିଲି। ପ୍ରଥମେ ପ୍ରଥମେ ଭାରି ମଜା ଲାଗିଲା, ତ ରେଗୁଲାରଲି କରିବାକୁ ଲାଗିଲି। ଏବେ ପରିସ୍ଥିତି ଏମିତି ଯେ ଡ୍ରିଙ୍କସ୍ ଆଉ ସିଗାରେଟ୍ ନ ମାରିଲେ ରହି ହେଉନି।
ହରଡ଼ ଘଣାରେ ପଡ଼ିଯାଇଥିଲେ ଯୁବତୀ ଜଣକ। ନିଶାର କବଳରୁ ବାହାରିବାକୁ ଚେଷ୍ଟା କରୁଥିଲେ ସେ, ଆଉ ଏଥିପାଇଁ ଉଦ୍ୟମ ବି ଜାରି ରଖିଥିଲେ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଥିଲା ତାଙ୍କର ମାନସିକତା।
ଠିଆ ସେଇଠି। ତୁ ଭାବୁଛୁ ମୁଁ କ'ଣ କିଛି ଜାଣିପାରୁନି? ତୁ ନିଜକୁ ବେଶୀ ସ୍ମାର୍ଟ ଭାବୁଛୁ ନା?
କଣ କହିବାକୁ ଚାହୁଁଛ ସିଧା ସିଧା କୁହ। ମୁଁ ଭାରି ଟାୟାର୍ଡ ଅଛି, ମତେ ରେଷ୍ଟ ଦରକାର।
ତୋର ହାବଭାବ ଦେଖି ମୁଁ ଅନୁମାନ କରୁଥିଲି, କିନ୍ତୁ ଏବେ ସିଓର ହେଇଗଲି ତୁ ସବୁବେଳେ ନିଶାରେ ବୁଡ଼ି ରହୁଛୁ, କ୍ଲାସ୍ରେ ଆଟେଣ୍ଡ କରୁନୁ, ଆଉ ତୋର କଲେଜରେ ଆଟେଣ୍ଡାନ୍ସ ସର୍ଟ ବୋଲି ମୁଁ ତ କଲେଜରୁ ଜାଣିଲି।
ଓହୋ ବାପା, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ ଏଇ କଥାକୁ ଧରିକି ବସିଛ? ଏ ମା, ତୁ କହିଲୁ, ପାଠ ସହ ସାଠ ନଥିଲେ ଆଜିକା ଯୁଗରେ ପଛକୁ ଯିବାର ସମ୍ଭାବନା ଅଛି। ତା ଛଡ଼ା ମୁଁ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ, ଆଉ ମୋର ବି କିଛି ଇଚ୍ଛା ଅଛି, ମୁଁ ବି ସମାଜରେ ବଞ୍ଚିବାକୁ ଚାହୁଁଛି ସ୍ମାର୍ଟ ହେଇକି। ଆଉ ଏଇଟାକୁ ମୁଁ ଗୋଟେ ନିଶା ବୋଲି ଭାବୁନି।
ଆଲୋ ମା, ଆମେ ସମସ୍ତେ ଚାହୁଁଛୁ ତୁ ସ୍ମାର୍ଟ ହ। ନିଶା ଖାଇଲେ ତ ସମାଜରେ ସ୍ମାର୍ଟ ହବୁ, ଏକଥା କୋଉଠି ଲେଖା ଅଛି?
ଯେତେ ଜଲ୍ଦି ପାରିବୁ ଏ ନିଶା ଛାଡ଼, ନହେଲେ ନିଶା ତୋତେ ବର୍ବାଦ କରିଦେବ।
କଣ କରିବି ବାପା, ବହୁତ ଚେଷ୍ଟା କଲି ହେଲେ ପାରୁନି। କଣ କରିବି ତମେ କହୁନ?
ଏ ମା, ତୋର କ'ଣ ହେଲା? ଗୋଟିଏ ବୋଲି ଝିଅ, ତତେ କେତେ ଆଶା କରିଥିଲି କହିଲୁ, ନିଜକୁ କ'ଣ କଲୁ?
ସାଙ୍ଗମାନେ LSD କରିକି ଗୋଟେ ଷ୍ଟିକର୍ କଲେଜକୁ ଆଣିଲେ, ସେଇଟା ନେବା ବି ଷ୍ଟାର୍ଟ କଲି। ସେଇଟା ଜିଭରେ ରଖିଲେ ନିଶା ହେବା ଷ୍ଟାର୍ଟ ହୁଏ, ନର୍ଭସ୍ ସିଷ୍ଟମ୍କୁ ଗୋଟେ ରିଲିଫ୍ ଫିଲ୍ ହୁଏ, ମଜା ଲାଗେ, ତ ସେଇଟା ନେବା ବି ଷ୍ଟାର୍ଟ କରିଦେଲି। ବାପା ମାଆଙ୍କଠୁ ମିଛ କଥା କହିକି ପଇସା ଆଣିଲି। ଏବେ ପାଠ ପଢ଼ା ବି କରି ହେଉନି, କାହିଁକିନା ବହୁତ ନିଦ ଲାଗୁଛି ସେଇଟାକୁ ନେଲା ପରେ। କ୍ଲାସ୍ ରୁମ୍ରେ ଶୋଇବା ଷ୍ଟାର୍ଟ କରିଦେଲି। ଏବେ ଏମିତି ପରିସ୍ଥିତି ଯେ ନିଶା ବିନା ରହି ହେଉନି କି ନିଶା ବିନା ବଞ୍ଚି ପାରୁନି। କ'ଣ କରିବି କିଛି ବୁଝିପାରୁନି। ବାପା ମା' ମୋ ପାଇଁ ବହୁତ ଟେନସନ୍ରେ ଅଛନ୍ତି।
ଏପରି ସ୍ଥିତିରେ ପଢ଼ାପଢ଼ିରେ ବେଶୀ ମନ ନ ଦେଇ ସେ ପହଞ୍ଚି ଯାଉଥିଲେ ତାଙ୍କ ଠିକଣା ଜାଗାରେ। କ୍ଲାସରୁମ୍ ଅପେକ୍ଷା ନିର୍ଜନ ପରିବେଶ ତାଙ୍କୁ ବେଶୀ ଆକୃଷ୍ଟ କରୁଥିଲା। ସେ ନିଜକୁ କଣ୍ଟ୍ରୋଲ ବି କରିପାରୁନଥିଲେ।
ଏ ନିଶାରେ ଆଡ଼ିକ୍ଟେଡ଼ ହେଇଥିବା ପିଲାମାନଙ୍କୁ ସମସ୍ତଙ୍କର ସହଯୋଗ ଦରକାର, ସ୍ନେହ ଦରକାର, କୋଅପରେସନ୍ ଦରକାର। ପୋଲିସ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଦି ବି କେଉଁଠାରେ ନିଶା ସେବନ ଦେଖୁଛନ୍ତି, ତାଙ୍କ ଘରକୁ ଫୋନ୍ କରନ୍ତୁ, କିଛି ସମୟ ପାଇଁ ତାଙ୍କୁ ଧମକେଇକି ଆଣିକି ସେଲ୍ରେ ରଖନ୍ତୁ, ଫଳରେ ସେମାନେ ଡରିବେ ଆଉ କରିବେନି ଏସବୁ। ଆମ ଦେଶ ନିଶାଯୁକ୍ତ ନ ହେଇ ଏକ ନିଶାମୁକ୍ତ ଦେଶ ହୋଇ ଉଠିବ।
ଦେଖିଲେ କେମିତି ବିଭ୍ରାନ୍ତ ହୋଇଯାଇଛନ୍ତି ଏଇ ଯୁବ ସମାଜ। ଶିକ୍ଷା ଦୀକ୍ଷା ଥାଇ ମଧ୍ୟ ସେମାନେ କେମିତି ଠେଲି ହେଇଯାଇଛନ୍ତି ଅଶିକ୍ଷାର ଅନ୍ଧାର ଭିତରକୁ। ଏଭଳି ସ୍ଥିତିରେ ଯୁବକ ଯୁବତୀମାନେ ପ୍ରଥମେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ସମ୍ପର୍କରେ ସଚେତନ ହେବା ନିହାତି ଜରୁରୀ। ନିଜ ମନକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହୋଇପାରିଲେ ହୁଏତ ଏଭଳି ସମସ୍ୟା ତାଙ୍କ ଜୀବନରେ ଦେଖାଦେବ ନାହିଁ। ତେବେ ଜିରୋ ଏଫଆଇଆରକୁ ଆମେ ଆଜି ପାଇଁ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ କାହାଣୀ ସହିତ। ନମସ୍କାର।